ଲାଗୁଛି ନୂଆ ନୂଆ ମାନେ ପୁରା ଚାଣ୍ଡୁଆ ଅଛ, ଟିକେ କଷ ଦରକାର ତମକୁ। ସେଇ ପ୍ରସଙ୍ଗ ନେବା। ତୁମେ ଗୋଟେ ଗାଁର ସେବକ, ସେଇ ଗାଁର ଇଏ ବି ସେବକ। ତୁମେ ପ୍ରତିଦିନ ବାଦ୍ୟ ବଜାଅ, ଢୋଲ ସେବା କର, କିଏ ବିବାହ, ବ୍ରତଘର, ମୃତ ମୃତ୍ୟୁକ୍ରିୟା ଇତ୍ୟାଦିରେ ଯାଇକି ଶୁଭ ବାଦ୍ୟ ଅଶୁଭ ବାଦ୍ୟ ବାଦନ କର। ଆଉ ଇଏ ବାବୁଟି ଯାଇକି ସେ ଗାଁର ଝାଡୁ କରନ୍ତି ଗୋଟେ ଦିନର। ହଁ, ସେ ଝାଡୁଦାର, ତା ଅର୍ଥ ସେ ଝାଡୁଦାର, ତୁମେ ବାଦ୍ୟକାର। ଗୋଟେ ଦିନର ପ୍ରସଙ୍ଗ ହେଲା, ତୁମେ ଯିବା ପୂର୍ବରୁ ଇଏ ଯାଇଛନ୍ତି, କିନ୍ତୁ ଅବହେଳା ବଶତଃ ସେ ତାଙ୍କର ଝାଡୁ କରିନାହାନ୍ତି ଜଣେ ବ୍ୟକ୍ତିର। ସିଏ ତୁମକୁ ଡାକିଛନ୍ତି ଶୁଭ ବାଦ୍ୟ ଦେବା ପାଇଁ, ତାଙ୍କର ବ୍ରତ ଗୋଟେ ଥିଲା ପୁଅର। ସେଦିନ ଇଏ ଝାଡୁ କରିନେଇ ତୁମେ ଯାଇକିରି ବାଦ୍ୟ ବଜେଇ ଦେଇ ସାରିଲ। ସେତେବେଳେ ଆସିକି ପହଞ୍ଚିଗଲେ, କହିଲେ କି ଆଶ୍ଚର୍ଯ୍ୟ, କେତେ ଅସନା ମସନା ହେଇଛି, ଶୁଭ ବାଦ୍ୟ ବାଜି ସାରିଲାଣି। ବାଜୁଛି ସାଉଣ୍ଡ ନାଇଁ? ଜାଣିଛି ଆଜ୍ଞା, ଜାଣିଛି। ମୁଁ ପ୍ରସଙ୍ଗ ଦଉଛି, କଳି ଦଉନି, ପ୍ରସଙ୍ଗ ଦଉଛି। ତେଣୁ ତୁମେ ଯାଇକିରି ସେଠି ପହଞ୍ଚିଗଲ, ତମେ ବାଦ୍ୟଟି ବଜେଇଦେଲ, ସଫାସୁତୁରା କିଛି ହେଇନି, ବାଦ୍ୟ ବଜେଇଦେଲ ଯେ କର୍ତ୍ତା ଗୃହକର୍ତ୍ତା ଆସିକିରି ପହଞ୍ଚିଗଲ, କହିଲେ କି ଆଶ୍ଚର୍ଯ୍ୟ କଥା କିରେ, ଝାଡୁ ଝପଟ ହେଇନି ଆସିଛନ୍ତି, କାଇଁ ବାଦ୍ୟ କଲେ? ତମକୁ ବହୁତ ଝିଙ୍ଗାଚିଙ୍ଗି କଥାବାର୍ତ୍ତା କଲେ। ଏଇ ଝାଡୁ କାର୍ଯ୍ୟଟା ଥିଲା ତାଙ୍କର। ତମେ ଆସିଲ, କହିବ ଭାଇ ତମ ଭଲ ଇଏ ନୁହଁ, କଣ ଝାଡୁ ଝପଟ କରନ, ମୁଁ ବଜେଇଦେଲି, ତୁ ଝାଡୁ କାଇଁ କଲୁ? ତେଣୁ ତମ ଭିତରେ କେମିତି କଣ କଥାବାର୍ତ୍ତା ହବ ଦେଖି ପଦେ ପଦେ ହୁଅ। ମୁଁ କଳି ଦେଇନି ପ୍ରସଙ୍ଗ। ଆମର ବରିଷ୍ଠ ଭାଇ ଆମକୁ ମନା କରୁଛନ୍ତି, ସାର୍ କୁହନ୍ତୁନି କଳି। ଠିକ କଥା।
ହଉ ସାର୍, ପ୍ରସଙ୍ଗ ଦିଆ ହେଇଛି କିଛି।
ହଁ, ପ୍ରସଙ୍ଗ ହେଲା ତୁମେ ଝାଡୁ, ସିଏ ଝାଡୁଦାର, ତୁମେ ଢୋଲିଆ। ତମେ ବାଦ୍ୟ ବଜେଇ ଦେଇଛ ଶୁଭ ବାଦ୍ୟ, ତୁମକୁ ମାଲିକ ଝିଙ୍ଗାସି ହେଇଛି, ଇଏ କଣ ପାଇଁ ଦେଲାନି, ଇଏ କଣ କହିବ, ଭଲ ମନ୍ଦ ଟିକେ କଥା ଦି ପଦ ଲେଖା କୁହ।
ମୁଁ ଆଗ ଷ୍ଟାର୍ଟ କରିବି ସାର୍?
ହଁ, ନିଶ୍ଚିତ, ଯିଏ କରିପାରିବ। ତୁମେ ତମଟା ପ୍ରହାର ପଡିଛି, ତୁମେ କହିବ ଆଗ।
ହଉ, ଠିକ ଅଛି, ହଉ। ଆରେ କେଉଁ କାର୍ଯ୍ୟ ପାଇଁ ତୁ ଝାଡୁ କରିଲୁ ନାହିଁ? ଆରେ ଛି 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 ଛି। ଦୁର୍ଗା ଦେବତାର ପୂଜା ଚାଲିଛି ବା, ପୂଜା ଚାଲିଛି ବା, ପୂଜା ଚାଲିଛି ବା, ପୂଜା ଚାଲିଛି ବା। ମୁଁ ଭୁଲ ବସ୍ତାରେ ଯାଇକରି ଢୋଲ ବସେଇଥିଲି, ଢୋଲ ବସେଇଥିଲି, ଢୋଲ ବସେଇଥିଲି। ଦେଖିଲା ବେଳକୁ ଝାଡୁ ଜଗତ ହେଇନାହିଁ, ଜଗତ ହେଇନାହିଁ, ଜଗତ ହେଇନାହିଁ। ମୁଁ ତତେ ପରା କହିଥିଲି, ପରା କହିଥିଲି, ପରା କହିଥିଲି, ଆମ ଦେବତା ତାକୁ ଝାଡୁ କରିବୁ, ତାକୁ ଝାଡୁ କରିବୁ, ତାକୁ କରିଲୁ ନାହିଁ, କରିଲୁ ନାହିଁ। ଛି ଛି, ଆରେ ଛି ବେ। ଝାଡୁ କି କଲୁ ନାହିଁ ରେ, ଝାଡୁ କି କଲୁ ନାହିଁ। ଝାଡୁ କି କଲୁ ନାହିଁ ରେ, ଝାଡୁ କି କଲୁ ନାହିଁ। ଭୁଲୁର ମୁଁ ଢୋଲ ଦେଲି ବଜାଇ, କହିଲି ଯାଇ, କହିଲି ଯାଇ। ଅଶୁଭ କାର୍ଯ୍ୟ ଏ ଯେ ଅଟଇ, ଦେଲି ମୁଁ କହି।
ବଡ ଭାଇ ଅଛି ଭାଇ ରେ, ବଡ ଭାଇ ଅଛି ଭାଇ। ସାନ ଭାଇ ଝାଡୁ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ତୁଇ ଆସି ଝାଡୁ କରି ଯାଇ, କରିବି ନାହିଁ।
ହଉ।
ଆଜ୍ଞା।
ସମୟର ଦାସ ଆମେ। ବୋଧେ ପ୍ରସଙ୍ଗଟା ନେଇଥାନ୍ତେ, ଠିକ କଥା। ଏଇ ସାନ ଭାଇଟି ଯାହା କହୁଥିଲା ମତେ ଠିକ ଲାଗିଲା ଯେ ତୁଇ ତ ବଡ ଭାଇ, ତୋତେ ନିଜେ ଅଛୁ, ମୁଁ ଭୁଲ କରିଦେଇଛି।
ଆଉ ତୁ ଝାଡୁ କରିଦେ।
ଠିକ ଅଛି ସାର୍, ପୁଣି ସେ କହିଲା ପୁଣି ମୁଁ କହିବି କି ନାହିଁ?
ହଁ, ନିଶ୍ଚିତ କହିଥାନ୍ତା। ଆକ୍ଚୁଆଲି ଏଇଟା ମୋ ପ୍ରସଙ୍ଗ ଥିଲା ପ୍ରକୃତରେ।
ହଁ,
ହ୍ୟାଲୋ।
ଯାହା ହଉ, ଛୋଟ ସାପଟି ଟିକେ ଟିକେ ଜାଣିଛି। ହଉ ଯେ ଆଉ କଣ ନବା ମା ମାନେ? କଣ କଳି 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 ହେଇକି ସମୟଟା ନବା। ଆମେ ଯିବା ଅଲଗା ପାର୍ଟକୁ। ଖାଲି ଟିକେ ଛୋଟିଆ ଦାୟିତ୍ୱଟା ଯେହେତୁ ମତେ ଦିଆଯାଇଛି, ମୁଁ ଟିକେ ପଦେ ଆପଣମାନଙ୍କୁ ସଂକ୍ଷେପରେ କହିବି। ପ୍ରଥମେ ହାଡ଼ି ଆସିଥିଲେ ଆପଣ, ଆପଣଙ୍କର ବଂଶଜ ବ୍ରହ୍ମା ନାଇଁ କି? ବ୍ରହ୍ମାଙ୍କ ଅଂଶରୁ ଜନ୍ମ, ବ୍ରାହ୍ମଣ ବୋଲି କହୁଥିଲେ ନାଇଁ କି? ଯେ ପୁଅ, ତ୍ରିପୁରାସୁରକୁ ଯେତେବେଳେ ଶିବ ବଦ୍ଧ କଲେ, ତୁମ ବାପା ଖୁସିରେ ଗୋଟେ ବାଦ୍ୟ ବଜେଇଥିଲେ। ସେଇ ଯୋଉ ବାଦ୍ୟଟା କଣ ବଜେଇଥିଲେ ତୁମକୁ କହିଥିଲେ? ତମ ବାପା କହିଛନ୍ତି?
ହଁ ଆଜ୍ଞା।
କହିନା କହିଛନ୍ତି? ଆରେ ଆରେ, କୁହ କୁହ, ଜାଣିଥିବ ତାହେଲେ।
ଏ ଦୁଦିଙ୍ଗି ବାଦ୍ୟ।
ଜାଣିନ ବାବା, ଆଉ କହିନାହାନ୍ତି ତମକୁ। ସମାନ ପ୍ରଶ୍ନ ଅନୁଭବ ନାଇଁ।
ଦୁଧୁ ବାଜେ ଆଜ୍ଞା।
ହଉ, ମା ମାନଙ୍କୁ ସଂକ୍ଷେପରେ ଯେ ଲକ୍ଷ୍ମୀ ବ୍ରତ କରିଥିଲେ, ଏ ଲକ୍ଷ୍ମୀ ବ୍ରତ କରିଥିଲେ ଶ୍ରୀୟା ଚଣ୍ଡାଳୁଣୀ ତମ ଜାତିର ଲକ୍ଷ୍ମୀ ପ୍ରାପ୍ତ ପାଇଁ ହେଲା। କିଏ ଦ୍ୱାଦଶ ବାର୍ଷିକ ବ୍ରତ କରିଥିଲେ କଣ ପାଇଁ?
ଆଜ୍ଞା, ସାବିତ୍ରୀ କରିଥିଲେ।
ସମାନ ପ୍ରଶ୍ନ ଅନୁରୂପ।
ଆଜ୍ଞା, ଦ୍ୱାଦଶ ବାର୍ଷିକ କରିଥିଲେ ଆଜ୍ଞା ନିଜେ ଲକ୍ଷ୍ମୀ।
ବାର୍ଷିକ ନାଇଁ। ହଉ, ଆପଣମାନେ ବୋଧେ ସସମ୍ମାନେ ବିଦାୟ ନେଉଛନ୍ତି। ମୁଁ ପରବର୍ତ୍ତୀ ସୁଆଙ୍ଗ ଶିବ ପାଠକୁ ନିମନ୍ତ୍ରଣ ରଖୁଛି। ଶିବ ଆସିବେ କାଣ୍ଡେଶ୍ୱରର, ବାଦ୍ୟ ଖୁବ କମ ବାଜିବ, ପଦେ ଶ୍ଲୋକରେ ଗୀତ ସିଏ ପଢିବେ, ବେଶୀ ଶ୍ଲୋକ ପଢିବେନି। ତାହେଲେ ପ୍ରସଙ୍ଗ ରଖିବା ହେଲା। ବାଦ୍ୟକାର ଜଣେ।